ବିଜେଡ଼ି ପ୍ରତିଷ୍ଠା ଦିବସରେ ହିନ୍ଦୋଳ ବିଜେଡି ଦୁଇ ଫାଳ। ବିଧାୟିକା ସୀମାରାଣୀ ନାଏକଙ୍କ ନେତୃତ୍ୱରେ ବିରୋଧ କରି ପୃଥକ ଭାବେ ପାଳିତ ହେଲା ପ୍ରତିଷ୍ଠା ଦିବସ। ବିଜେଡିର ୨୭ତମ ପ୍ରତିଷ୍ଠା ଦିବସ ଅବସରରେ ହିନ୍ଦୋଳ ବିଜେଡି ଦୁଇ ଫାଳ ହୋଇଥିବାର ଦେଖିବାକୁ ମିଳିଛି। ଅସନ୍ତୁଷ୍ଟ ବିଜେଡ଼ି କର୍ମୀମାନେ ଖୋଲାଖୋଲି ଭାବେ ବିଧାୟକ ସୀମାରାଣୀ ନାଏକଙ୍କ ଏକଛତ୍ରବାଦ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବାର ଦେଖିବାକୁ ମିଳିଛି। ଆଜି ହିନ୍ଦୋଳ ବିଜେଡ଼ି ପକ୍ଷରୁ ବିଧାୟିକାଙ୍କ ନେତୃତ୍ୱରେ ଗୁଡ଼ିଆକାଟେଣି ଛକଠାରେ ପ୍ରତିଷ୍ଠା ଦିବସ ପାଳନ ହେଉଥିବା ବେଳେ ପୃଥକ ଭାବେ ହିନ୍ଦୋଳ ବ୍ଲକର ବିଜେଡ଼ି କର୍ମୀ ଓ ପୂର୍ବତନ ସରପଞ୍ଚ, ଜିଲ୍ଲାପରିଷଦ ସଭ୍ୟ, ସମିତି ସଭ୍ୟ ତଥା ଶତାଧିକ ବରିଷ୍ଠ କର୍ମୀ ହିନ୍ଦୋଳ ଏନ୍ଏସିର ୧୨ ନମ୍ବର ୱାର୍ଡଠାରେ ଏକତ୍ରିତ ହୋଇ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। କଂଗ୍ରେସ ଦଳରୁ ଆସି 2014 ମସିହାରେ ବିଜେଡ଼ି ଟିକେଟରୁ ଲଢ଼ି ବିଧାୟିକା ହୋଇଥିବା ସୀମାରାଣୀ ନାଏକ ନିର୍ବାଚନ ମଣ୍ଡଳୀ ଭିତରେ ମୁଣ୍ଡଗଣତି ମାତ୍ର ୭ରୁ ୮ ଜଣ ନେତାଙ୍କ ଇଙ୍ଗିତରେ ଚାଲୁଛନ୍ତି ଓ ଦଳର ପ୍ରତିଷ୍ଠାତା ଓ ପୁରୁଣା କର୍ମୀଙ୍କୁ ଅଣଦେଖା କରୁଛନ୍ତି ବୋଲି ଅସନ୍ତୁଷ୍ଟ କର୍ମୀମାନେ ଖୋଲାଖୋଲି ପ୍ରତିକ୍ରିୟା ଦେଇଥିଲେ। ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ଆଗାମୀ ଦିନରେ ସବୁ ପଞ୍ଚାୟତରେ ସୀମାଙ୍କ ବିରୁଦ୍ଧରେ ଅସନ୍ତୁଷ୍ଟ କର୍ମୀମାନେ ଏକାଠି ହୋଇ ବିରୋଧ କରିବେ ବୋଲି ବରିଷ୍ଠ କର୍ମୀ ବ୍ରହ୍ମାନନ୍ଦ ପଟ୍ଟନାୟକ କହିଛନ୍ତି। ଆଗାମୀ ନିର୍ବାଚନରେ ସୀମାଙ୍କୁ ପ୍ରାର୍ଥୀ କଲେ ବିଜେଡ଼ିକୁ ତାହା ମହଙ୍ଗା ପଡ଼ିବ ବୋଲି କର୍ମୀମାନେ ଦଳୀୟ ହାଇକମାଣ୍ଡଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଏପରିକି ଆଗାମୀ ଦିନରେ ସୀମା ନାୟକ କୁଶପୁତ୍ତଳିକା ଜାଗା ଜାଗାରେ ଦାହ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ବିଭିନ୍ନ ପଞ୍ଚାୟତର ବରିଷ୍ଠ କର୍ମୀମାନେ ଯୋଗ ଦେଇଥିବାରୁ ଦେଖିବାକୁ ମିଳିଥିଲା। ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ରବି ପରିଡ଼ା, ପୂର୍ବତନ ହାତୁରା ସରପଞ୍ଚ କସ୍ତୁ ସାହୁ, ପୂର୍ବତନ କନ୍ତିମିଲି ସରପଞ୍ଚ ଗଣେଶ୍ୱର ସେଠୀ, ପୂର୍ବତନ ସମିତି ସଭ୍ୟ ହାପି ଗଡ଼ନାୟକ ଏବଂ ଏନ୍ଏସିର ବରିଷ୍ଠ କର୍ମୀ ପ୍ରଦୀପ ସାମନ୍ତ, ବ୍ରହ୍ମାନନ୍ଦ ପଟ୍ଟନାୟକ, ପ୍ରଦୋଷ ପାଳ, ବିରଞ୍ଚି ନାରାୟଣ ଦାସ, ଓକିଲ ସୁଶାନ୍ତ ସାହୁ, ଶ୍ୟାମ ଭୂତିଆ, ସୁଭାଷ ନାଠି, ମହେଶ୍ୱର ସାହୁ ଏବଂ ଶତାଧିକ ମହିଳା ବିଜେଡ଼ି କର୍ମୀ ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ପୂର୍ବତନ ବିଜୁ ଜନତା ଯୁବ ସଭାପତି ପ୍ରଦୀପ ସାମନ୍ତ ପ୍ରବଳ କ୍ଷୋଭର ସୀମା ନାୟକ ମୁର୍ଦାବାଦ ନାରାରେ ଅଞ୍ଚଳ କମ୍ପାଇ ଦେଇଥିବାର ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଏହି ଆକ୍ରୋଶ ସୀମାଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହିନ୍ଦୋଳରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ତମ ପ୍ରତିଷ୍ଠା ଦିବସ ବିଜୁବାବୁଙ୍କର ହେଉଛି, କ'ଣ ସେ ବିଷୟରେ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆମେ ୨୭ତମ ପ୍ରତିଷ୍ଠା ଦିବସ ହିନ୍ଦୋଳରେ ଏଠି ପାଳନ କରୁଛୁ। ଯେଉଁମାନେ
ପରିଚୟ।
ମୁଁ ସୁଶାନ୍ତ କୁମାର ସାହୁ, ଆଡ଼ଭୋକେଟ୍, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର 1997 ମସିହାରେ ପ୍ରତିଷ୍ଠା ହୋଇଥିବା ବିଜୁ ଜନତା ଦଳ।